ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପୁଟୁରା ଗାଁ ବଡ଼ପୋଖରୀ ଖୋଳାବେଳେ ବାହାରିଲା ନରକଙ୍କାଳ। 50 ବର୍ଷ ତଳେ ପୁରୁଣା ପୋଖରୀ ଖୋଳାବେଳେ ମଣିଷ କଙ୍କାଳ ବାହାରିଥିବା ବେଳେ ଆଜି ମଧ୍ୟ ବାହାରିବାରୁ ଲୋକେ ଆତଙ୍କିତ, ତଦନ୍ତ ପାଇଁ ଦାବି। ସୂଚନା ଅନୁସାରେ ଗ୍ରାମରେ ପୋତି ହୋଇଯାଇଥିବା ପୋଖରୀକୁ ସରକାରଙ୍କ ପଞ୍ଚାୟତ ସମିତି ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେଠାରୁ ନରକଙ୍କାଳ ବାହାରିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଉକ୍ତ ପୋଖରୀ ଶତାଧିକ ବର୍ଷର ପୁରୁଣା ହୋଇଥିବା ବେଳେ ଆଜକୁ 50 ବର୍ଷ ତଳେ ଉକ୍ତ ପୋଖରୀ ଖୋଳାଯାଇଥିଲା। ସେତେବେଳେ ମଧ୍ୟ ଅନେକ କଙ୍କାଳ ବାହାରିଥିବା ବେଳେ କେହି ଗୁରୁତ୍ୱ ଦେଇନଥିଲେ। ପୋଖରୀକୁ ଜେସିବି ଦ୍ୱାରା ଖୋଳାଯାଉଥିବା ବେଳେ ସେଠାରେ ଏକ ଖମ୍ବ ଥିବା ଦେଖିବାକୁ ମିଳିଥିଲା ଏବଂ ଉକ୍ତ ସ୍ଥାନକୁ ଦୁଇ ଦୁଇଟି ଜେସିବି ଖୋଳିବାକୁ ଯାଇ ଖୋଳି ପାରିନଥିଲେ। ଦୁଇଟି ଯାକ ମେସିନ୍ ଖରାପ ହୋଇଯାଇଥିଲା। ତେବେ କଙ୍କାଳକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏତେ ଗୁଡ଼ିଏ କଙ୍କାଳ କାହାର, କେତେ ବର୍ଷ ତଳର, ପୁଣି ପୋତା ହୋଇଥିବା ଖମ୍ବ କିଏ ପୋତିଲା ନା ସେଠାରେ କିଛି ଅଲୌକିକ ଶକ୍ତି ରହିଛି, ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ଏହି ଲୁକାୟିତ ଘଟଣାକୁ ଉନ୍ମୋଚନ କରିବାକୁ ଦାବି କରିଛନ୍ତି।
ଟିକେ ନାଁ କ'ଣ କହିଲେ?
ଯତୀନ୍ଦ୍ରନାଥ ସିଂହ।
କ'ଣ ଘଟଣା ହେଇଛି ଆପଣଙ୍କର ଏଠି?
ଘଟଣା ଆଜ୍ଞା, ଏଇ ପୋଖରୀ ଆମର ଆଗରୁ ତ ଖୋଳା ଯାଇଥିଲା। ଖୋଳା ହେଲା ପରେ 72 73 ମସିହାରେ ଖୋଳା ହେଇଥିଲା ପୋଖରୀ। ତ ଝୁଡ଼ା ମାଟିରେ ଖୋଳା ଯାଉଥିଲା। ଖୋଳା ହେଲା ପରେ ମାଟି ପଡ଼ିଲା। ତେଣୁ ଝୁଡ଼ା ମାଟି ଦେଖିଲେ ଏକା ଜାଗେ ସବୁ ଯେମିତି ବାହାରୁଥାଏ। ଖୋଳିକି ପକେଇଲା ପରେ ବାହାରିଲା। ତେଣୁ ଆଉ ସେଇଠୁ ଖୋଳା ହେଇନାହିଁ ପୋଖରୀ। ଏବେ ଏଇ ସରକାରଙ୍କ ଯୋଜନା ଅନୁସାରେ ପୋଖରୀ ପୋତି ଯାଇଥିଲା, ଖୋଳା ହେଲା। ଜେସିବିରେ ଖୋଳା ହେଲା ପରେ ଏଇ ସେଇ ମୁଣ୍ଡ ସବୁ ବାହାରିଛି, ହାଡ଼ ସବୁ ବାହାରିଛି। ବାହାରିଲା ପରେ ଆମେ ସରପଞ୍ଚ ମହୋଦୟକୁ ଜଣେଇଲୁ। ସରପଞ୍ଚ ମହୋଦୟ ଆସିଲେ, ଦେଖିଲେ। ତାପରେ ଆମେ ତାକୁ ବି ଡିମାଣ୍ଡ କରିଥିଲୁ ଯେ ଆମ ଏଇ ଗାଁ ଲୋକ ସବୁ ରହୁଛନ୍ତି, କଙ୍କାଳ ଫଙ୍କାଳ ବାହାରୁଛି, କ'ଣ ଅଛି ୟାର ତଦନ୍ତ କରାଯାଉ। ତଦନ୍ତ କରିକି ଆମ ଗାଁ ଲୋକଙ୍କୁ ଟିକେ ମାନେ ଆଶ୍ୱସ୍ତ ମିଳୁ ଯେ ହଁ, ପ୍ରକୃତରେ ଟିକେ ସତ୍ୟାସତ୍ୟ ଜିନିଷ କ'ଣ, ଏଇ କେଉଁଠୁ ଆସିଲା, କିସ କଲା, ଏଗୁଡ଼ାକ ବି ଆମେ ଜାଣିବା ପାଇଁ ଚାହୁଁଛୁ।
ପରିଚୟଟା ଦେଲେ ନା?
ମୋ ନାଁ ସୁନୀଲ କୁମାର ଭୂୟାଁ।
କ'ଣ ହେଇଛି ଘଟଣା କହିଲେ ଏଠି?
ଏ ପୋଖରୀ ଏବେ ଖୋଳା ହେଲାକୁ ଏସବୁ କଙ୍କାଳ ବାହାରୁଛି ଏବଂ ମୁଣ୍ଡ, ମଣିଷର ମୁଣ୍ଡ ମଧ୍ୟ ବାହାରୁଛି। ଏମିତି ବାହାରୁଛି। ଆହୁରି କେତେ ବାହାରିବ ତାର ଜେସିବିରେ ଖୋଳା ହେଇଛି ନା, କେତେ ବାହାରିବ କ'ଣ ଜଣା ନାହିଁ ନା। ଏବେ ତ ଏଇଟାରୁ ଗୋଟାରୁ ବାହାରୁଛି।
କେଉଁଠୁ ଆସିଲା ଏଇଟା?
ଏ ପୋଖରୀରୁ ସବୁ ଆସିଛି।
କେତେ ଫୁଟ ଗହିରା ଖୋଳା ହେଲା ପରେ ବାହାରିଛି ଏଗୁଡ଼ା?
ସେଟା ମିନିମମ୍ 10-12 ଫୁଟ ଖୋଳା ହେଲା ପରେ ବାହାରୁଛି। ଆହୁରି ମଧ୍ୟ ଖୋଳା ହେଇନାହିଁ, ସେପଟେ ଖୋଳା ହେଇପାରୁନାହିଁ। ଖୋଳିଲେ ଜଣା ପଡ଼ତା ଆଉ କ'ଣ ବାହାରିବ ନ ବାହାରିବ।
ମେସିନ୍ ବି ଗଲାବେଳକୁ
ମେସିନ୍ ମଧ୍ୟ ଗଲା ମଧ୍ୟ ଖରାପ ହେଇଯାଉଛି ସବୁ।
ଖରାପ ହେଉଛି ଯେ ଗୋଟେ।
କ'ଣ ସେଇ ଜାଗାରେ ଖୋଳିଲା ବେଳକୁ ମେସିନ୍ ଖରାପ ହେଉଛି?
ହଁ, ସେ ଆଡ଼େ ଗଲା ଖରାପ ହେଇଯାଉଛି ମେସିନ୍ ସବୁ।
କ'ଣ କହିବେ ସରକାରଙ୍କୁ?
କ'ଣ ସରକାର କହୁଛି, ଆମେ ତଦନ୍ତ କରାଯାଉ, ଏହାର କ'ଣ ସତ୍ୟାସତ୍ୟ ଜଣାପଡ଼ିବ ଆମକୁ।
ଜଣା ପଡ଼ିବ।
ପରିଚୟ ଦେବେ?
ଭଜହରି ପରିଡ଼ା, ପୁଟୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଏ ଯେଉଁ ଆପଣଙ୍କ ପଞ୍ଚାୟତ ପୋଖରୀରେ ମଣିଷ କଙ୍କାଳ ବାହାରିଲା, ସେ ବାବଦରେ କ'ଣ କହିବେ?
ନାଇଁ, ସେଟା ଦେଖନ୍ତୁ, ସେଟା ପୁଟୁରା ବଡ଼ ପୋଖରୀ ଘଟଣା। ସେଇଟା 200 ବର୍ଷ ତଳୁ ଯାହା ଶୁଣାଯାଉଛି, 200 ବର୍ଷ ତଳର ପୋଖରୀ। କିନ୍ତୁ 60-65 ବର୍ଷ ତଳୁ ଖୋଳା ଯାଇଥିଲା ସେଟା। ଥରେ ରିନୋଭେସନ୍ ହେଲା ବେଳେ କି ଅନେକ କଙ୍କାଳ ସେଠି ବାହାରିଥିଲା। ବର୍ତ୍ତମାନ ଯେତେବେଳେ 60 ବର୍ଷ ପରେ ଆମେ ଏବେ ଖୋଳୁଛୁ, ଆପଣଙ୍କର ବ୍ଲକ ତରଫରୁ ଖୋଳାଯାଉଛି, ବସ୍ତା ବ୍ଲକ ତରଫରୁ। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ କଙ୍କାଳ ବାହାରୁଛି ସେଠାରେ ପୁଣି। ତେଣୁ ଆମେ ବ୍ଲକ ପ୍ରଶାସନକୁ ଜଣେଇଛୁ, ଥାନାରେ ଜଣେଇଛୁ। ଆଉ ସେଠି ଲୋକଙ୍କ ଡିମାଣ୍ଡ ହେଉଛି ଯେ ଏତେ ମାତ୍ରାରେ କଙ୍କାଳ କେତେ ବର୍ଷର ଏବଂ କାହିଁକି ଏତେ କଙ୍କାଳ ସେଠି ବାହାରୁଛି। ସେଇ ପାଇଁ ଆମେ ମଧ୍ୟ ସନ୍ଦେହରେ ରହୁଛୁ। ଆମେ ଜଣେଇଛୁ ପ୍ରଶାସନକୁ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।